ବୁର୍ଲା ସେଣ୍ଟ୍ରାଲ ଲାଇନରେ ମଶାଣି ଜମିକୁ କେନ୍ଦ୍ରକରି ସଂଘର୍ଷ। ଜମି ଦଲାଲ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ଏପରିକି ଗାଁର ମହିଳାଙ୍କୁ ମଧ୍ୟ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଗାଁ ମୁଣ୍ଡରେ ଥିବା ମଶାଣି ଉପରେ ଗ୍ରାମବାସୀ ବେଶ୍ ନିର୍ଭରଶୀଳ। ଆଉ ଗତକାଲି କିଛି ମହିଳାଙ୍କୁ ଜମି ମାଫିଆ ଅଶ୍ଳୀଳ ଇଙ୍ଗିତ କରିଥିଲେ, ଯାହାକୁ ବିରୋଧ କରିବାରୁ ମହିଳାଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଘଟଣା ପରେ ଜମି ମାଫିଆ ଫେରାର ହୋଇଯାଇଛନ୍ତି। ଦୀର୍ଘ ବର୍ଷର ଶ୍ମଶାନ ଘାଟିକୁ ଜମି ମାଫିଆ କବ୍ଜା କରି ସେଠାରୁ ବେଆଇନ ଭାବେ ମାଟି ଚାଲାଣ କରୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଆସିଛନ୍ତି। ବିରୋଧ କରିବାରୁ ଜମି ମାଫିଆ ଗୁଣ୍ଡା ଲଗାଇ ଗ୍ରାମବାସୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ଘାଟ ଏଇଟା ହେଉଛି ଆମ ଛୋଟବେଳୁ ଛୁଆବେଳୁ ସମସ୍ତେ ଏଠି ସମସ୍ତେ ବ୍ୟବହାର କରନ୍ତି ଏଟାକୁ। ଇଏ ଜଣେ ଆସିକି ପ୍ରାଇଭେଟ୍ ଲୋକ ଜବରଦସ୍ତି ମାଡ଼ି ବସୁଛି, ଆଉ ସେ କହୁଛି ଏଇଠି ଆସନି ବୋଲିକିରି ଆମକୁ ମାଡ଼ି ମାଡ଼ି ଆସୁଛି, ଜବରଦସ୍ତି ପିଟା ମଡ଼ା କରିବା ଲାଗି ଆମକୁ ଘୋଡ଼ଉଛି। ମଶାଣି ଘାଟଟାକୁ ସେଇଟା ଜବରଦସ୍ତି କ୍ୟାପଚର୍ କରୁଛି ସେ ଘର ବନେଇବା ଲାଗି।
ଘୁଷ ଖାଇକିରି କାହା କଥା ଶୁଣୁନି। ଆଉ ଆମେ କୋଉଠି ପାଇବୁ ଘୁଷ ଦେବୁ? ଆମେ ଗରିବ ଲୋକ। ଆମକୁ ତ ଯେହେତୁ ଏଇଟା ସରକାର ଖାଦ୍ୟ ଦେଉଛି, ଲାଟ୍ରିନ୍ ଦେଇଛି, ସବୁ ଦେଇଛି, କିନ୍ତୁ ଆମର ଯେତିକି ମା ଭଉଣୀ ପାଇନଥି, ତାଙ୍କ ଲାଟ୍ରିନ୍ ଆଇଲା ସମୟରେ ତାଙ୍କେ ଦେଖିଲେ। ଦେଖିଲା ପରେ ଏଇ ଖମ୍ବ କାହିଁକି ପୋତୁଛ ବୋଇଲେ, ତ ସେମାନେ ମଦ ପାଣି ସବୁ ପିଇଥିଲେ। ଆମକୁ ହୁଡ଼ାକୁଦା ଯେତେବେଳେ କଲେ, ଆମେ ଯାଇକିରି ଆମ ସାହିରେ ଡାକିକି ଧରିକି ଆସିଲୁ।
ଏଇ ଜାଗାଟାକୁ ଜମି ମାଫିଆ ମାନେ ଆସିକିରି ନିଜ ଆୟତ୍ତକୁ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି। ତେଣୁ ଆମ ଗାଁବାସୀ ଆସିକି ମହିଳାମାନେ ଦେଖିଲେ ଯେ ବାଡ଼ ସେ ନିର୍ମାଣ କରୁଥିଲା। ଏହି ସମୟରେ ଅଭିଯୋଗ ଆଣି ଆସିଥିଲେ ଆମ ମା ଭଉଣୀମାନେ। ଆସିଲା ପରେ ମା ଭଉଣୀମାନଙ୍କୁ ଦୁର୍ବ୍ୟବହାର କରିଛି ସିଏ, ଯଦ୍ୱାରା କି ଠେଲା ପେଲା କରିଛି, ଯେଉଁଟାକି ଗୋଡ଼ ବି ଜଣଙ୍କର ଫ୍ରାକ୍ଚର ହେଇଛି।
ଆମେ ମନା କଲୁ ଆଉ କହିଲୁ, ଆଉ ଏ ଜାଗାରେ ତ ଆମେ ମଶାଣି ପୋଡ଼ା ଯାଉଛେ, ଆଉ ତୁମେ ଏଇଟା ଆସିକିରି ଏଇ ଜାଗାରେ କାହିଁକି ତୁମେ ଖୁଟା ଖୁଟି ଗାଡ଼ୁଛ ବଇଲାକୁ ସେମାନେ ଆମକୁ ସବୁ ଖରାପ ଖରାପ ଗାଲି କରି କହିଲେ। ବଇଲା ସେନୁ ଏଥର ଆମେ ହେଟା ଯାଇକିରି ଆହୁରି ଆମର ମହିଳାମାନକେ କହି କରା ସମସ୍ତକେ ଡାକି ଡୁକାକିରି ଆଣିଲୁ। ବୋଇଲେ ସେମାନେ ଆମକୁ ଧକ୍କା ଧୁକି ମାରିଲେ। ମୋର ଏଇ ଜାଗାରେ ବି ଏଇଟା ମାଡ଼ ହେଇଯାଇଛେ।